ରାମ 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 ବୈଷ୍ଣବ ଜନ। ହୃଷ୍ଟ ଖଣ୍ଡ ଘାତେ ରାମ ରଘୁନନ୍ଦନ। ରାମ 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 ରାମ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରାଧେ। ଗୋବିନ୍ଦ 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 ବୋଲେ ସଦା କଳ୍କୀ ନାରାୟଣ ବ୍ରହ୍ମ ପରମହଂସ ଆତ୍ମାରାମ। କଳ୍କୀ ନାରାୟଣ ବ୍ରହ୍ମ। ମାନସ ଭଜରେ ଗୁରୁ ଚରଣಂ ଦୁସ୍ତର ଭବ ସାଗର ତରଣಂ। जिस भेष में, जिस भेष में, जिस ଓମ୍ ଗୁରୁ, ଓମ୍ ଗୁରୁ, ଓମ୍ ଗୁରୁ। ଓମ୍ ସତ୍ୟ ଧର୍ମ, ଓମ୍ ଶାନ୍ତି ଧର୍ମ, ଓମ୍ ଦୟା ଧର୍ମ, ଓମ୍ କ୍ଷମା ଧର୍ମ, ଓମ୍ ସନାତନ ସନାତନ, ଓମ୍ ସନାତନ। ଆନନ୍ଦಂ ବ୍ରହ୍ମାନନ୍ଦಂ ବ୍ରହ୍ମାନନ୍ଦಂ ସଚ୍ଚିଦାନନ୍ଦಂ ସଚ୍ଚିଦାନନ୍ଦಂ ସଚ୍ଚିଦାନନ୍ଦಂ। ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ, ବିଷ୍ଣୁ ବିଷ୍ଣୁ। ଓମ୍ ଶିବ, ଶିବ, ଶିବ। ନମୋ ହରାୟ, ନମୋ ରାମାୟ, ନମୋ କୃଷ୍ଣାୟ। ଓମ୍ ଶକ୍ତି ଶକ୍ତି ଶକ୍ତି। ବେଦ ସମ୍ମତକାରୀ ଜୟ, ବେଦ ସମ୍ମତକାରୀ ଜୟ, ବେଦ ସମ୍ମତକାରୀ ଜୟ, ବେଦ ସମ୍ମତକାରୀ ଜୟ। ଜୟ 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 ଜୟ। ହରି ଓମ୍, ହରି ଓମ୍। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଶିଖାଇ ଦିଅ ପ୍ରଭୁ ହେ ସଂସାର ସାର କର୍ମେ। ଦେଖା କରେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ଶକତି ହେ ମୂଳର ମର୍ମେ ମର୍ମେ। ରାମ ମୂର୍ତ୍ତି ତୁମେ ଦେଖେ ନା ପାପ ଆରତନ ସମଗାନ ବୋଲାଇଛ ଧରା ଧାମେ।
ଜନେ ଗୁରୁଦେବ ଦୟା ଗୁରୁଦେବ ଦୟା କର ଦୀନ ଜନ ଗୁରୁଦେବ ଦୟା କର। ହୃଦି କନ୍ଦର ତାପସ ଭାସ୍କର, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର, ପରମ ପରାତ୍ପର ବେଦମୟ ଗୁରୁଦେବ ଦୟା। ମନ ଶାସନ ଅଙ୍କୁଶ ନର ପ୍ରାଣ କରେ ହରି ଚାକ୍ଷୁଷ ଗୁଣଗାନ ପରାୟଣ ଦେବନ। କୁଣ୍ଡଳିନୀ ଅନ୍ଧକାର ହୃଦି ଗ୍ରନ୍ଥି ନିବାରଣ କାରକ ମମ ମାନସ ଚଞ୍ଚଳ। ରିପୁସୂଦନ ମଙ୍ଗଳ ନାୟକ ସୁଖ ଶାନ୍ତି ପରାମୟ ଦାୟକ ଜୟ ପାପ ହରେ ତବ ନାମ ଗୁରୁଦେବ। ଅଭିମାନ ପ୍ରଭାବ ବିମଳ ଭକ୍ତିହୀନ ଜନେ ତୁମେ ରକ୍ଷକ ଭକ୍ତି ଗୁରୁଦେବ। ତବ ନାମ କଲା ଶୁଭ ସାଧକ ପତିପାବନ ମାନବ ପାବକ ମହିମା ତବ ଗୋଚର ସୁଧାମୟ ଗୁରୁଦେବ। ଜୟ ସଦ୍ଗୁରୁ ଈଶ୍ୱର ପ୍ରାପକ ଭବରୋଗ ବିକାର ବିନାଶକ
ଜୟ ଗୁରୁଦେବ, ଜୟ ଗୁରୁ ଦେବ ଶ୍ରୀପାଦ
ସଦା ମମ ରହୁ।
ସଦା
ସଦା ତୁମ ରହୁ।
ତୁମି ହେଉ ଶରଣ ଗୁରୁଦେବ। ଅମୃତ ହେଉ ଲୋମକୂପେ ଆମ ଜୀବନର ଯେ କାରଣ। ତୁମେ ଦେବ ଦେବ ଜୀବନର ସର୍ବ, ତୁମେ ଶାନ୍ତି ମୁକ୍ତି ତ୍ରାଣ। ତୁମେ କୃଷ୍ଣ ରାମ, ତୁମେ ପରଶୁରାମ, ତୁମେ ବାମନ ଶ୍ରୀହରି, ତୁମେ ନିତ୍ୟାନନ୍ଦ, ତୁମେ ସଚିନନ୍ଦ, ତୁମେ ପ୍ରଭୁ ରାଧା ରାଣୀ। ତୁମେ ମୋକ୍ଷ ଅର୍ଥ କାମ। ତୁମରି ଚରଣ ସେବାରେ ଯେ ମୋର ସଦା ମନ ପ୍ରାଣ ରହୁ। ତୁମରି କୀରତି ଏହି ତୁଚ୍ଛ ଗାଇ ପ୍ରାଣ ବିସର୍ଜନ ହେଉ। ଆସୁ ଝଡ଼ ଝଞ୍ଜା ଜୀବନରେ ସଦା, ଆସୁ ଝଡ଼ ପ୍ରଭୁ ନୁହେଁ କର୍ମସ୍ଥାନ, ବହି ଯାଉ ପଥେ ସାଗର ଲହରୀ। ଥାଉ ସଦା ପାଦେ ମନ, ଥାଉ ସଦା ପାଦେ ମନ, ପ୍ରିୟ ନାହିଁ ଶ୍ରୀପାଦ ପଦ୍ମ। ଏହି ଶେଷ ପୁଷ୍ପାଞ୍ଜଳି, ଏହି ଶେଷ ପୁଷ୍ପାଞ୍ଜଳି।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟं ଶାଶ୍ୱतं ଶାନ୍तं ବ୍ରହ୍ମାତୀतं ନିରଞ୍ଜनं ନାଦବିନ୍ଦୁକଳାତୀतं ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତି ଶିରୋରତ୍नं ବିରାଜିତପଦାମ୍ବୁଜं वेदान्तं ଭୁଜମାର୍ତ୍ତଣ୍ଡं ତସ୍ମୈ ଶ୍ରୀ ଗୁରବେ ନମଃ। ॐ शान्ताकारं भुजगशयनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଶ୍ରୀ ରାଧେ।
ପବିତ୍ର ପବିତ୍ର ବେଦବ୍ୟାସଙ୍କର ଅନତି ଦୂରରେ ଏଇ ପୁରୁଣା ଜଲଦା ଆଶ୍ରମ, ଯେଉଁଠି ଶଙ୍ଖ କୋଇଲି ନଦୀର ସଙ୍ଗମସ୍ଥଳୀ, ବ୍ରାହ୍ମୀ ନଦୀ ପ୍ରବାହିତ ହେଉଛନ୍ତି। ଏଇ ବ୍ରାହ୍ମୀ ନଦୀ କୂଳରେ ଅନନ୍ତଙ୍କର ଗୋଟିଏ ପବିତ୍ର ଶାଖାଶ୍ରମ ଗଢ଼ି ଉଠିଛି ଏବଂ ଏଇ ଆଶ୍ରମଟି ପ୍ରତ୍ୟେକ ବର୍ଷ ଗୋଟିଏ ଗୀତା ମେଳାର ମହୋତ୍ସବ ଏଠି ପାଳିତ ହୁଏ। ଏଠି ଏଇସବୁ କଥା ଅନୁଷ୍ଠିତ ହୁଏ। ତେବେ ଏ ଜାଗାରେ ଆମେ ଯେତେ ଯାହା ସବୁକିଛି ହେଇଯାଇଛି, ସ୍ଥିତିବାନ ଜାଗା, ଏଇ ଯେଉଁ ଘର ଫର ଦେଖୁଛନ୍ତି, ଏ ସବୁ ମଧ୍ୟ ହେଇଛି। ଆଉ କିଛି ନହେଲେ ବି ଚଳିବ, କିନ୍ତୁ ଏଠି ଯାହା କିଛି ହେଇଛି, ଆମର ନର୍ମଦା କୂଳରେ ଯେଉଁ ବାବାଜୀ ଅଛନ୍ତି, ପ୍ରସାଦ ବାବା, ପ୍ରସାଦ ଦାସ, ତାଙ୍କରି ଉପସ୍ଥିତିରେ, ତତ୍ତ୍ୱାବଧାନରେ ଏ ଅନୁଷ୍ଠାନଟି ଗଢ଼ି ଉଠିଛି। ତାଙ୍କୁ ଅର୍ଥ ସହଯୋଗ ଯେଉଁମାନେ କରିଛନ୍ତି, ସେମାନେ ସମସ୍ତେ ପ୍ରାୟ ବଞ୍ଚିଛନ୍ତି। କେବଳ ଏ ଜାଗାଟିକୁ ଯିଏ ବିକ୍ରି କରିଥିଲେ, ଗଣ୍ଡିଆ ଆମର ଏଇ ଜଲଦା ଗ୍ରାମର ଶୁଭାକର, ସେ ବର୍ତ୍ତମାନ ନାହାନ୍ତି। ତାଙ୍କ ପରିବାରର କିଛି ବ୍ୟକ୍ତି ମଧ୍ୟ ଆଉ ନାହାନ୍ତି।
ତାଙ୍କର ଧର୍ମପତ୍ନୀ ଅଛନ୍ତି, ଆଉ ସମସ୍ତେ ଅଛନ୍ତି। ଏ ଗାଁର ଯେଉଁମାନେ ହିନ୍ଦୁ ସମ୍ପ୍ରଦାୟର ବ୍ୟକ୍ତିମାନେ ଅଛନ୍ତି, ସେଇମାନେ ସବୁ ସହଯୋଗ କରି ଏ ଆଶ୍ରମଟିକୁ ଗଢ଼ିଥିଲେ। ସେତେବେଳେ ଏଠି ଆମର ଶ୍ରୀଯୁକ୍ତ ମହେନ୍ଦ୍ର ପଟ୍ଟନାୟକ ADM ଥିଲେ, ସବ୍ କଲେକ୍ଟର ଥିଲେ। ତେଣୁ ତାଙ୍କର ରାଉରକେଲାର ଇଏ ସହର ପ୍ରତି ତାଙ୍କର ଗୋଟେ କର୍ତ୍ତୃତ୍ୱ ମଧ୍ୟ ଥିଲା। ତେଣୁ ତାଙ୍କ ପାଇଁ ଏ ଆଶ୍ରମଟି ମଧ୍ୟ, ଏ ଜାଗାଟି ମଧ୍ୟ କିଣା ହେଇପାରିଥିଲା। ଆଉ ଜଣେ, ତାଙ୍କୁ ମଞ୍ଜି ମହାନ୍ତି ବୋଲି ଆମେ କହୁ, ବର୍ତ୍ତମାନ ସେ ବଞ୍ଚିଛନ୍ତି, କିନ୍ତୁ ରୋଗଶଯ୍ୟାରେ। ସେ ପ୍ରଥମେ ବହୁତ ଅର୍ଥ, ତାଙ୍କ ନିଜ ଅର୍ଥ ସେ ଏଠି ଦାନ କରିଥିଲେ, ନିଜେ ମଧ୍ୟ ଜଗିକି ରହିଥିଲେ। ଆଉ ଜଣେ ବ୍ୟକ୍ତି, ସେ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି, ସେନଗୁପ୍ତା, ସେ ମଧ୍ୟ ଏ ଆଶ୍ରମ ପ୍ରତି ତାଙ୍କର ବହୁତ ସହଯୋଗ ରହିଛି। ତାପରେ ପ୍ରସାଦ ଯେତେବେଳେ ଏଠି ରହିଲେ, ଗୀତା ମେଳାଟି ବହୁତ ବଡ଼ ଆକାରରେ ହେଉଥିଲା। ସେଇ ସମୟରେ ସଂଘଟି ମଧ୍ୟ ଗୋଟେ ବଳିଷ୍ଠ ସଂଘ ମଧ୍ୟ ଥିଲା। ସେ ବଳିଷ୍ଠ ସଂଘର ଯେଉଁମାନେ ସଭ୍ୟ ସଭ୍ୟା ଥିଲେ, ସେମାନେ ସମସ୍ତେ ପ୍ରାୟ ଅଛନ୍ତି। କେତେକ ରିଟାୟାର୍ଡ, ଅବସର ନେଇ ନିଜ ନିଜ ଗ୍ରାମ ବା ସହରକୁ ଚାଲି ଯାଇଛନ୍ତି, ସେମାନେ ମଧ୍ୟ ଅଛନ୍ତି। ତଥାପି ଏଠି ଯେତିକି ଜଣ ଅଛନ୍ତି, ସମସ୍ତେ ପ୍ରେମୀ, ଗୁରୁପ୍ରେମୀ। ତେଣୁ ଗୁରୁଙ୍କର କାର୍ଯ୍ୟକୁ, ଆଶ୍ରମକୁ ରକ୍ଷା କରିବା ପାଇଁ ସେମାନେ ସବୁବେଳେ ଚେଷ୍ଟିତ। କହିବାର କଥା ହେଉଛି, ସବୁ କଥା ଏଠି ଅଛି। ଆପଣ ଦେଖିବେ, ଏଠି ଗୋଟେ ବ୍ରାହ୍ମୀ ତୀର୍ଥ ଅଛି, ନିକଟରେ ଗୋଟେ ପାହାଡ଼ ଅଛି, ଗୋଟେ ଛୋଟ ଜଙ୍ଗଲ ଅଛି ଏବଂ ଇଏ ଗୋଟେ ଗାଁ ପଞ୍ଚାୟତ। ବର୍ତ୍ତମାନ ସୁଦ୍ଧା ଏଇଟା NAC ହେଇନି, ସରପଞ୍ଚଙ୍କ ଶାସନରେ ଅଛି। ଦୁଇଟି ଜଗନ୍ନାଥ ମନ୍ଦିର ଏଠି ଅଛି ଏବଂ ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚ ମଧ୍ୟ ଅଛି। ତା ସହିତ ଏ ପବିତ୍ର ରାଉରକେଲାରେ ଜଗନ୍ନାଥ ମନ୍ଦିର ଗୋଟିଏ ନୁହଁ, ବହୁ ଜଗନ୍ନାଥ ମନ୍ଦିର ଅଛି। ଆଉ ସବୁଠାରୁ ବଡ଼ କଥା ହେଉଛି ବେଦବ୍ୟାସ ପୀଠ। ଆମେ ଯେଉଁ ବ୍ୟାସଦେବଙ୍କୁ ମାନୁ ବା ତାଙ୍କୁ ଗୁରୁ ବୋଲି କହୁ, ବେଦ, ବେଦାନ୍ତ, ଗୀତା, ଭାଗବତର ପ୍ରଣୀତା ସେ କରିଥିଲେ, ସେ ପୀଠଟି ଅଛି। ସେ ପୀଠ ବର୍ତ୍ତମାନ ଉନ୍ନତି ବହୁତ ହେଉଛି। କିନ୍ତୁ ଆମେ ଯେତେବେଳେ ବେଦବ୍ୟାସ ପୀଠକୁ ଆସୁ, ଏକାଧିକ ବାର ଆସିଛୁ, ସେତେବେଳେ ପ୍ରାୟ କିଛି ନଥିଲା। ଆମେ ଯେନ ତେନ ପ୍ରକାରର ସରକାରୀ ଘରେ ରହି ବେଦବ୍ୟାସଙ୍କର ପୂଜାର୍ଚ୍ଚନା କରି ବ୍ୟାସ ଜୟନ୍ତୀ ଗୋଟିଏ ପାଳନ କରୁଥିଲୁ। ଆଶ୍ରମରୁ ଚାଉଳ, ଏ ଦୁବ ବରକୋଳି ପତ୍ର ଠାରୁ ଧୂପ ଦୀପ ପର୍ଯ୍ୟନ୍ତ ନେଇକି ଯାଉଥିଲୁ। ଏସବୁ ଗୋଟେ ଅତୀତ କଥା। ଅତୀତଟା ଅନ୍ଧାରର ଗର୍ଭରେ ରହିପାରେ, କିନ୍ତୁ ଅତୀତକୁ ଯେଉଁମାନେ ଭୁଲି ଯାଆନ୍ତି ସେମାନେ ଆଗକୁ ଆଗେଇ ପାରନ୍ତି ନାହିଁ। ଅତୀତ ହେଉଛି ଏହାର ଏକ ସ୍ୱତନ୍ତ୍ର। ଯେଉଁ ନଟ ଭାଇ ଆଜି ଚାଲିଗଲେ, ପ୍ରଫୁଲ୍ଲ ଭାଇ ଚାଲିଗଲେଣି, ଏଇମାନେ ଜାଣିଛନ୍ତି କେତେ କଷ୍ଟରେ ଏଠି ମାନେ ଗୋଟେ ଅନୁଷ୍ଠାନ କରାଯାଉଥିଲା। ସିଆଡ଼ୁ ସବୁ ଜିନିଷ ନେଇକି ଯାଉଥିଲୁ, କଦଳୀ ନଡ଼ିଆ ପର୍ଯ୍ୟନ୍ତ। ଆଜି ଦେଖନ୍ତୁ, ସେଇ ବେଦବ୍ୟାସଙ୍କର ପୀଠରେ ଗୋଟେ ସଂକଳ୍ପ କରାଯାଇଥିଲା, ଯଦି ଏଇଠି ଗୋଟେ ଆଶ୍ରମ ହେଇପାରିବ କୋଉଠି, ତାହେଲେ ଆମେ କିଛି ନହେଲେ ବି ବେଦବ୍ୟାସ ପୀଠରେ ଆସିକିରି ରହିବା ମଝିରେ ମଝିରେ। କିନ୍ତୁ ଆଜି ବେଦବ୍ୟାସ ପୀଠ ତାଙ୍କରି ଦୟା କରୁଣା ଏଇ ଆଶ୍ରମଟି ଅନୁଷ୍ଠିତ ହେଇଛି। ଆମେ ଯୋଉ ଭଳିଆ ପରିବେଶକୁ ଭଲ ପାଉ, ଗାଉଁଲି ପରିବେଶ, ଯଦିଓ ରାଉରକେଲା ଗୋଟେ ଇସ୍ପାତ ନଗରୀ, ଆଜି ସୁନ୍ଦର ସହର, କିନ୍ତୁ ଏ ଆଶ୍ରମଟି କିନ୍ତୁ ଗୋଟେ ଗାଉଁଲି ପରିବେଶରେ ରହିଛି। ମୁଁ ଏଇ ନିକଟରେ ଆସିଥିଲି, ପୁଣି ଆଉ ଥରେ ଆସିବା ଏତେ ଶୀଘ୍ର ମୋର କିଛି ଅଭିପ୍ରାୟ ବି ନଥିଲା। କିନ୍ତୁ ଗୋଟେ ଏମିତି ସୁଯୋଗ ମିଳିଲା ଯେ ମୁଁ ଗୟା ତୀର୍ଥରୁ ମୁଁ ମାନେ ବହୁତ ଶୀଘ୍ର ପଳେଇ ଆସିଲି। ଅନ୍ତତଃ 3ଟି ଦିନ ପ୍ରୋଗ୍ରାମ ବାତିଲ କରି ଆଜି ପହଞ୍ଚିବା କଥା, କିନ୍ତୁ ମୁଁ କାଲି ଆସି ପହଞ୍ଚିଗଲି। କାରଣ ବିଭିନ୍ନ ସ୍ଥାନରେ ଆମେ କ'ଣ ବୁଲିବାକୁ ଯାଇଥିଲୁ? ତା ତ ନୁହଁ। ପୁଣ୍ୟ ଅର୍ଜନ କରିବାକୁ ଯାଇଥିଲୁ? ତା ବି ନୁହଁ। ଅନ୍ୟମାନେ ଯାଇଥିବେ, ବଳିଆ ଯାଇଥିବେ। କୌଣସି ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ, ଏଭଳିକି ଅଯୋଧ୍ୟା ମୁଁ ଯାଇଛି, ସରଜୁ ନଦୀଙ୍କୁ ପ୍ରଣାମ କରିଛି, ରାମଙ୍କ ଦର୍ଶନକୁ ଯାଇଛି। ସେଇଭଳି ଭାବରେ ନୈମିଷ୍ୟା ତୀର୍ଥରେ 7 ଦିନ ଭାଗବତ କହିଛି, କୌଣସି ମୂର୍ତ୍ତି ଦେଖିନି। ବୃନ୍ଦାବନର ଗିରିରାଜ ଗୋବର୍ଦ୍ଧନଙ୍କ ପୀଠରେ 7 ଦିନ ଭାଗବତ କହିଲି, ଗୋଟିଏ ଦିନ ବି ଗୋବର୍ଦ୍ଧନକୁ ଭଲରେ ଦେଖିନି। ନ ଦେଖିବାର କାରଣ କଣ? ନ ଦେଖିବାର କାରଣ କିଛି ନାହିଁ, କିନ୍ତୁ ସ୍ମରଣ ମାତ୍ର ଅବିରାମ। ଆମେ ତାକୁ ସ୍ମରଣ କରୁ।
ତାଙ୍କୁ ଆମେ ଚିନ୍ତନ କରୁଛୁ। କିନ୍ତୁ ଅନ୍ୟମାନେ ଯେଉଁମାନେ ଯାଇଥିଲେ, ସେମାନେ ସବୁ ଯାଇ ଥରେ ଦିଥର ଏମିତି ବୁଲିକିରି ଆସିଲେ। ତେବେ କଥା ହେଉଛି, ମନରେ ଯଦି ପବିତ୍ରତା ନାହିଁ, କଥାରେ ଯଦି ପବିତ୍ରତା ନାହିଁ, ଆମ ଚରିତ୍ରରେ ଯଦି ପବିତ୍ରତା ନାହିଁ, ଆମେ କେବଳ ତୀର୍ଥ ବୁଲିଲେ ଯେ ପବିତ୍ର ହେଇଯିବୁ, ସେଟା ଅଳ୍ପ ଦିନ ପାଇଁ କାମ କରିବ। ନିୟମିତ ଯିଏ ମେଡିସିନ ନ ଖାଇବ, ତା ରୋଗ ଭଲ ହୁଏ। ତେଣୁ ନିୟମିତ ମେଡିସିନ ଖାଇବା ସହିତ ଡକ୍ଟରଙ୍କର ପରାମର୍ଶ ଅନୁଯାୟୀ ଆମକୁ ଚଳିବାକୁ। ଯେଉଁମାନେ ଗୁରୁତୀର୍ଥର ଯାତ୍ରୀ, ଗୁରୁତୀର୍ଥର ଯାତ୍ରୀମାନଙ୍କ ପାଇଁ ଗୋଟିଏ କଥା ବଡ଼, ଗୁରୁ ଜଣେ ଭବ ରୋଗ ବା ଗୋଟେ ମାୟା ରୋଗ ନିରାକରଣର ଜଣେ ଡକ୍ଟର। ଯେମିତି ଏଲୋପାଥିକ ଡକ୍ଟର, ହୋମିଓପାଥିକ ଡକ୍ଟର, ସେମିତି ଗୁରୁ ହେଉଛନ୍ତି ଗୋଟେ ଭବ ରୋଗର, ଗୋଟେ ମାୟା ଅପରାଧର ରୋଗର ସିଏ ହେଉଛନ୍ତି ଗୋଟେ ଡକ୍ଟର। ତାଙ୍କର ମନ୍ତ୍ର, ତାଙ୍କର ଆଦେଶ ହେଉଛି ଆମ ପାଇଁ ଔଷଧ। ତେଣୁ ଗୁରୁ ସବୁଠାରୁ ବରିଆ। ଆପଣ ବିଷ୍ଣୁଙ୍କ ମନ୍ଦିରକୁ ଯାଆନ୍ତି, ସେଠି ଦେଖନ୍ତି ଜଣେ ଗରୁଡ଼ ବସିଛନ୍ତି। ଗରୁଡ଼ କିଏ ଯଦି ଚିନ୍ତା କରାଯାଏ, ସିଏ ହଉଛନ୍ତି ସେଇ ଗୁରୁର ଗରିଆ। ଗୁରୁ ହିଁ ଗରୁଡ଼। ଶିବ ମନ୍ଦିରକୁ ଗଲେ ଯେଉଁ ବୃଷଭଙ୍କୁ ଦେଖନ୍ତି, ସିଏ ହଉଛନ୍ତି ଧର୍ମରୂପୀ ବୃଷଭ, ଧର୍ମ ରକ୍ଷକ ବୃଷଭ ବା ଗୁରୁ। ସେ ମଧ୍ୟ ଶକ୍ତିପୀଠକୁ ଗଲେ ସେଠି ଆପଣ ଦେଖିବେ ସିଂହ ମୂର୍ତ୍ତି। ସେ ସିଂହ ହଉଛି, ସିଂହ ଠାରୁ ଅହଙ୍କାର ଆଉ କାହା ପାଖରେ ନାହିଁ। ସିଏ ମଧ୍ୟ ହଉଛନ୍ତି ଗୁରୁ, ହଉଛନ୍ତି ସେ ସିଂହ ମୂର୍ତ୍ତି। ଭଗବାନ କୃଷ୍ଣ ହିଁ ଏକମାତ୍ର ଗୁରୁ, ଯେ କି ବାରମ୍ବାର ସେ ଗୀତାରେ କହିଛନ୍ତି ଅହଂ ଏ ଶବ୍ଦକୁ ଏକମାତ୍ର କୃଷ୍ଣ ହିଁ କହିଛନ୍ତି, ଆଉ କୌଣସି ଶାସ୍ତ୍ରରେ ଆମେ ଦେଖିନୁ। ଅହଂ ବୈଶ୍ୱାନରା ଭୂତ୍ୱା, ତାହେଲେ ସେ ନିଜକୁ କହୁଛନ୍ତି ମୁଁ ହଉଛି ଜଠରାଗ୍ନି। ତାପରେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତାହେଲେ ମତେ ମୋ ପାଖରେ ସମର୍ପିତ ହୁଅ। ତେଣୁ ସବୁଠାରୁ ବଡ଼ ହଉଛନ୍ତି ଜଗତ ଗୁରୁ କୃଷ୍ଣ। ଏଇ କଥା ଆମକୁ କହିଛନ୍ତି। ସେଥିପାଇଁ ସେ ଗୀତଟି ତ ସମସ୍ତେ ପଢୁଛନ୍ତି ଆଜିକାଲି, ହେ ଗୁରୁ ତୁ
ମଙ୍ଗଳ।
ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, ମୁକ୍ତି ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଇଏ ହେଉଛି ଗୋଟେ ଭଲ କଥାଟିଏ। ମତେ ଏ ବାଟରେ ଜଣେ କିଏ ପଚାରୁଥିଲେ କୋଉ ଗୋଟେ କଥା ପ୍ରସଙ୍ଗରେ, ସେ ମତେ ପଚାରୁଥିଲେ। ମୁଁ ତାଙ୍କୁ କହୁଥିଲି ଯେ ଗୁରୁ କୃପା, ବିଭୁ କୃପା, ଇଏ ଦୁଇଟି କଥାରୁ ବଳିଆ ଠିକ ଭାବରେ ତାକୁ ବୁଝିପାରିବି। ଗୁରୁ କୃପା ବି କଣ, ବିଭୁ କୃପା ବି କଣ, ଆମେ ତା ଜାଣିନୁ। କିନ୍ତୁ କୃପା ନଥିଲେ ଆମେ କିଛି କହିପାରିବା ନାହିଁ, କରିପାରିବା ନାହିଁ, ଏହା କିନ୍ତୁ ସତ୍ୟ। ଯେଉଁ ଶିଶୁଟି ମାତୃଗର୍ଭରେ ନୀରବତା ଅବଲମ୍ବନ କରି ସେ ମାର ଗର୍ଭ ଭିତରେ ଥାଏ, ସେତେବେଳେ ସେ ଖାଇବାକୁ ମାଗେ ନା, ଭୋକ କଲେ କାନ୍ଦେ ନାହିଁ କି ଗୋଡ଼ ବାଡ଼େଇ ଆନନ୍ଦ ହୁଏ ନାହିଁ। ଯେତେବେଳେ ମାତୃଗର୍ଭରୁ ସେ ବାହାରକୁ ଆସେ, ବାହାରକୁ ଆସିବା ମାତ୍ରକେ ସେ କାନ୍ଦେ, ହସେ, ଗୋଡ଼ ବାଡ଼େଇ। ତାହେଲେ ଏଇ ଯୋଉ ବୈଚିତ୍ର୍ୟ, ଏଇ ଯୋଉ ମିରାକଲ, ଆକୁ ସୃଷ୍ଟି କରିଛନ୍ତି କିଏ? ଆକୁ ବିଜ୍ଞାନ ରିସର୍ଚ୍ଚ କରିଛି, କିନ୍ତୁ ସ୍ରଷ୍ଟା ହଉଛନ୍ତି ସେଇ ଗୋଟେ ଅଦୃଶ୍ୟ ଶକ୍ତିର କୃପାରେ ଏଇ ଜଗତ ଚାଲିଛି। ତେଣୁ କୃପା ବିନା, ସେଥିପାଇଁ କୁହାଯାଇଛି କୃପା ବିନା ମୁକ୍ତି ନାହିଁ। ଏ ଦୁନିଆରେ ଯାହା କିଛି ଚାଲିଛି, ସବୁ ମୂଳରେ ଗୋଟିଏ ଅଦୃଶ୍ୟ ସତ୍ତାର କୃପା ରହିଛି। ଆମର ଏଇ ଦେଖନ୍ତୁ, ଆଜି ତ ଗୋଟେ ବସର ଯାତ୍ରୀମାନେ ଆସିଲେ, ଆଉ ଗୋଟେ ବସ୍ ଆସିଥିଲା, ତା ଦିଟା ବସ୍, ଟ୍ରେନରେ କିଛି ଲୋକ ଆସିଥିଲେ, ଇଏ ସମସ୍ତେ ଫେରିଗଲେଣି, କିଛି ନାହିଁ, କୋଉଠି କିଛି ଅସୁବିଧା ହଉନି। କିଏ କୋଉ ଖଣ୍ଡିଆ ହେଲା, କଣ ହେଲା, ଏଇଟା ଅଲଗା। ତେଣୁ ସବୁ ମୂଳରେ କୃପା। ଅହଙ୍କାର ଯୋଉଠି ରହିବ, ସେ ସବୁ ଜାଳି ପୋଡ଼ି ପାଉଁଶ କରିଦବ। ତେଣୁ ଗୁରୁ କୃପା ହିଁ କେବଳ, ଗୁରୁ କୃପା
ହିଁ କେବଳಂ, କୃପା।
ଜୀବନରେ ଗୁରୁ ନିନ୍ଦୁକ ହେଇଛନ୍ତି, ସେମାନେ କେହି ଗୋଟିଏ ଭଲରେ ରହିପାରିନାହାନ୍ତି। ଆଜି ସକାଳେ ଗୋଟେ ଲାଇଭ୍ ମୁଁ କରୁଥିଲି ଆମର ସମସ୍ତଙ୍କ ଉଦ୍ଦେଶ୍ୟରେ। ମୁଁ ତ ଏପର୍ଯ୍ୟନ୍ତ ହିନ୍ଦୀରେ କହୁଥିଲି, ଆଜି ଓଡ଼ିଆରେ କହିଛି, କାରଣ ମୋ ଭାଷା, ମୋ ମାଟି, ମୋ ଦେଶ, ମୋ ରାଜ୍ୟ ମୋ ପାଇଁ ସୁନ୍ଦର। ସେଠି ଗୋଟେ କଥା ମୁଁ ମନେ ପକେଇଦେଲି। ନିକଟରେ ଆମର ଜଣେ ବାବାଜୀ ବୃନ୍ଦାବନରେ ବସି ଜପ କରୁଥିଲେ, ଆଶ୍ରମରୁ ପଳେଇଲେ। ବଳିଆ ତାଙ୍କୁ ନେଇକି ଛାଡ଼ିଦେଲା, ରାଧାକୃଷ୍ଣଙ୍କ ବିଗ୍ରହ ନେଇଦେଲା। ଯାହା ହଉ, ସେ ଗୋଟେ ଆଶ୍ରମ କଲେ। ଆଶ୍ରମ କରୁ କରୁ ମାନେ ଗୁରୁ ବି ହେଲେ। ତାଙ୍କ ମନକୁ ମନ ଗୋଟେ ଗୁରୁ ହେଇ ପଡ଼ିଲେ। ସେ ଚିନ୍ତା କଲେନି, ମୋର ଜଣେ ଗୁରୁ ଅଛନ୍ତି, ମୁଁ ତାଙ୍କୁ ଟିକେ ପଚାରିବି, ତା ବି ହେଲା। ଗୁରୁ କଲେ, ଗୁରୁ ହେଲେ। ସେ ଆଶ୍ରମରେ ଯେତେବେଳେ ଆସିଥିଲେ, ବାଡ଼ ବୁଝୁଥିଲେ, ଠାକୁର ପୂଜା କରୁଥିଲେ, ରୋଷେଇ କରୁଥିଲେ, ନାମ କରୁଥିଲେ। ଶେଷରେ ସେ ବୃନ୍ଦାବନରୁ ଆଶ୍ରମକୁ ଆଇଲେ, ସେ ସାଧୁମାନେ ଯୋଉଠି ବସିବେ ସେଇଠି ବସିବେ। ସାଧୁମାନଙ୍କୁ ଫୁଲ ଚନ୍ଦନ ଦିଆଯିବ, ତାଙ୍କୁ ବି ଦିଆଯିବ। ଏମିତି ଗୋଟେ ଅବସ୍ଥା ଆସେ। ଶେଷରେ ବ୍ୟବହାର ହେଲେ, ମନେ ମନେ ବିରାଟ ଡାକ୍ତର, ଏକାଦଶୀ ବ୍ରତ, ସେ ଆମେ କଣ କି ସୁଆ ଚାଉଳ, ସାନା ଚାଉଳ ଖାଉ। ସବୁବେଳେ ଯେତେବେଳେ ଦେଖିବ ସେ ଝୁଲା ଭିତରେ ହାତ ପଇଥିବ, ଖାଲି ଏମିତି ଜପ କରୁଥିବ, କଥାବାର୍ତ୍ତା ହଉଥିବା ବେଳେ ବି ଜପ କରୁ। ଯାଉ ଜଣେ ସିଦ୍ଧ ସାଧକ ବୃନ୍ଦାବନରେ ଅଛନ୍ତି, ଭଲ। କିନ୍ତୁ ସବୁ କଥା କରନ୍ତି, କିନ୍ତୁ କୋଉ ମଣିଷ ସହିତ ସେ ଭଲ ସମ୍ପର୍କ ରଖିବା ତାଙ୍କ ଦ୍ୱାରା ହେଇପାରେ ନାହିଁ। ଯାଉ ଯେତିକି ଗୁରୁ ରାଜ୍ୟରେ କାମ କରୁଥିଲେ, ଯାଉ କିଛି ଲୋକ ତାକୁ ଭଲ ପାଉଥିଲେ, ଏମିତି ଚାଲିଲା। ଶେଷରେ ମୃତ୍ୟୁବରଣ ହେଲା। ଏ ପ୍ରକାର କଥା କହୁଛି। ମୃତ୍ୟୁବରଣ ପରେ ଆମେ ତାଙ୍କ ପାଇଁ ପଇସା ପଠେଇଲୁ, ତାଙ୍କ ସାଧୁ ସନ୍ତଙ୍କ ସେବା ହେଲା, ଏମିତି ସବୁ ହେଲା। ଆଉ ତାଙ୍କର ଗୋଟେ ହାଡ଼ କଣ ରଖିଲେ, ଆଉ ଗୋଟେ ଯମୁନାରେ ପକେଇଲେ, ଆଉ ଗୋଟେ ଗଙ୍ଗାରେ ପକେଇବା ରଖିଲେ। ମଣିଷ ତ ମରିଗଲା, ଦୁନିଆରୁ ଚାଲିଗଲା, ସେ ହାଡ଼ଟାକୁ କାହିଁକି ରଖନ୍ତି କେଜାଣି? ଏ ହାଡ଼କୁ ରଖିକି ତାକୁ କଣ ପକେଇଲେ। ତାପରେ ତାଙ୍କର ବୈଷ୍ଣବ ଭଜନୀ ହେଲା, ଏ ହେଲା। ମୁଁ ଆଉ ସେ ଆଶ୍ରମ ବିଷୟରେ କିଛି ବୁଝିଲି। ହଠାତ୍ ଆମ ସଞ୍ଜୟ ଭାଇ, ଯିଏ ପରିବାର ସେବକ, ତାଙ୍କୁ ସେ ସ୍ୱପ୍ନରେ ଦର୍ଶନ ଦେଲେ ଏବଂ ସ୍ପଷ୍ଟ କହିଲେ, ମୁଁ ବହୁତ କଷ୍ଟ ପାଉଛି, ମୋର ଏ ଛାତିଟା ବହୁତ ଯନ୍ତ୍ରଣା ହଉଛି, ମୁଁ ଗୁରୁ ଅପରାଧୀ ହେଇଯାଇଛି, ବାବାଙ୍କୁ କହ ସେ ମତେ ମୁକ୍ତି ଦିଅ। ମୁଁ ପ୍ରଥମ ଦିନ ଶୁଣିଲି, ମୁଁ ଆରେ ମୁଁ ତ ଏପର୍ଯ୍ୟନ୍ତ ଗୁରୁ ହେଇନି, ସେ ତ ବୃନ୍ଦାବନ ଭଳି ଧାମରେ ଗୁରୁ ହେଇଯାଇଥିଲା, ମୁଁ ତ ଏପର୍ଯ୍ୟନ୍ତ କାହାକୁ କହିନି ମୁଁ ଗୋଟେ ତମର ଗୁରୁ, ତାଙ୍କୁ କଣ ବଳିଆ ମୁକ୍ତି ଦବ? ପୁଣି 2-3 ଦିନ ପରେ ପୁଣି ସ୍ୱପ୍ନରେ ଅଭିମାନାତ୍ମକ କଣ୍ଠରେ କହିଲେ, ତତେ ମୁଁ କହିଲି, ଗୋଟିଏ ବାବାଙ୍କୁ କହିଲୁ, ମୁଁ ବଡ଼ କଷ୍ଟ ପାଉଛି। ସେଇଦିନ ମନଟା ମୋର ଖରାପ ହେଲା, ଆଖିରୁ ଟିକେ ଲୁହ ବି ବୋହିଲା ଏବଂ ସେଇ 2-3 ଦିନ ଭିତରେ ତା ଉଦ୍ଦେଶ୍ୟରେ ଗୋଟିଏ ବୈଷ୍ଣବ ସେବା ହେଲା, ତାର ଆତ୍ମୀୟ ସ୍ୱଜନ ନାମ କୀର୍ତ୍ତନ ଟିକେ ହେଲା ଏବଂ ମୁଁ ଟିକେ ତାର ପରପାରିର ମୁକ୍ତି ପାଇଁ ପ୍ରାର୍ଥନା କଲି। ତାପରେ ସେ ଶାନ୍ତ ହେଲା। ତେଣୁ ଏତିକିରୁ ମନେ ରଖିବେ, ଆମେ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ବହିତଳେ। ଅନେକ ମନୁଷ୍ୟ ଜନ୍ମ, ଅନେକ ଥର ମନୁଷ୍ୟ ଜନ୍ମ ପାଇବା ପରେ ଆମେ ଜୀବନରେ ସନ୍ଥ ସାଧୁ ସନ୍ଥଙ୍କ ଆଶିଷ ପ୍ରାପ୍ତ ହେଇଛୁ। ଏଇ ଯୋଉ ଅମୂଲ୍ୟ ନିଧିଟିକୁ ଆମେ ପାଇଛୁ, ତାକୁ ଯଦି ଆମେ ଅଣହେଳା କରିବୁ, ତାହେଲେ ଜୀବନରେ ସବୁ କିଛି ଭୁଲ ହେଇଯିବ। ତାକୁ ସାଇତି ରଖ, ଏତିକି ହଉଛି ବଡ ଜିନିଷ। ଏଇଠି ଦେଖନ୍ତୁ, ଆମର ଏଡ ବଡ ଆଶ୍ରମଟିଏ, ଗୋଟିଏ ଝିଅ ଶ୍ରବଣା ଭଳି ଗୋଟିଏ ଆଦିବାସୀ ଝିଅ ଆକୁ ସବୁ ସମ୍ଭାଳୁଥିଲା। ଠାକୁର ପୂଜା, ରୋଷେଇ କରିବା, ଖାଇବାକୁ ଦବା, କାମ କରିବା, ନିଜେ ମୂଲ ଲାଗିବା, ତା କୁଟୁମ୍ବକୁ ପୋଷିବା। ତାକୁ କିଏ ଗୋଟେ ବିବାହ ହବ, ତା ପାଇଁ କିଏ ବର ମିଳିବେ, ଆମେ ବହୁତ ଚେଷ୍ଟା ବି କଲୁ, ହେଇପାରିନି। କିନ୍ତୁ ଦେଖନ୍ତୁ, ସେ ଏ ଯୋଉ ଗୋପାଳ ମୂର୍ତ୍ତି ଏଠି ବସିଛନ୍ତି, ଏତେ ସୁନ୍ଦର ଭାବରେ ସେ ପୂଜା କରେ, ମତେ ବହୁତ ସେ ମୂର୍ତ୍ତି ଦେଖିବା ପାଇଁ ଭଲ ଲାଗେ। ଯାହା ହଉ, ମୁଁ ତାକୁ ଝିଅ ବୋଲି ସବୁବେଳେ ଭାବେ। ଯେତେବେଳେ ଆସେ, ତାକୁ କିଛି ତା ହାତରେ 20-30 ଟଙ୍କା ଦିଏ, 100 ଟଙ୍କା ଦିଏ। ଆଜି ଦେଖନ୍ତୁ, ସେତିକି ସେବା ସେ କରିଥିଲା ବୋଲି ଆପେ ଆପେ ତାର ବର ଯିଏ, ଇଏ ଆଦିବାସୀ ଘରର ଝିଅ ହେଲେ ବି, ଆମର ଯୋଉମାନେ କୋଉ ଜାତି ମୁଁ ଜାଣିନି, ଶିକ୍ଷିତ ପିଲାକୁ ସେ ବିବାହ ହେଇଛି। ପୁରୀରେ କଣ ଯାଇକି କଣ ଜାତି ଫାତି ହେଇ ତାପରେ ବିବାହ। ଏହା କଣ? ମୂଲ ଲାଗିଥା ମୂଲିଆ, ଦିନେ ପାଇବ ମଜୁରୀ। ମୁଁ ଏମିତି କରିଦେଲି, ସେମିତି କରିଦେଲି, ଏତେ କଲି, ସେତେ କଲି, ସେଗୁଡାକର କିଛି ମୂଲ୍ୟ ନାହିଁ। ସେଗୁଡା କେବଳ ବାହାଦୁରିଆଙ୍କର ଗପ, ବାହାଦୁରିଆଙ୍କର ଗପ। ଗୋଟେ କହନ୍ତି ଗାଲୁଆଙ୍କର ବାରବାଟୀ ଚାଷ। ଆମେ ହଉଛୁ ସେଇ, ଆମ ଲୋକ ଅଛନ୍ତି ଏମିତି, ଗାଲୁଆଙ୍କର ବାରବାଟୀ ଚାଷ ସେ କରନ୍ତି। ଆମେ ଏମିତି କରିଦେଲୁ, ଆମେ ସେମିତି କଲୁ। ତେବେ କହ କରୁଛ କଣ? ଆପଣମାନେ ଜାଣିଛନ୍ତି, ଏଇଠି ଗୋଟେ ପିଲା ବଡ ମାନେ କଣଟାକୁ କହନ୍ତି କରିଛି କର୍ମା, ପୁଅଟିଏ ରହିଥିଲା, ରାଜନୀତି ଜଗତର ଗୋଟେ ଭଲ। ତାକୁ ଯେତେବେଳେ ମୁଁ ଏଇ ବର୍ଷେ ଖଣ୍ଡେ ରହିଲା, ଯେତେ ମୁଁ ପଚାରେ, ଆରେ କଣ ସବୁ ଯାଇଛ, ଏସବୁ ମଦ୍ୟ ଫଦ୍ୟ କଣ ଛାଡ଼ିଛ, ଖାଉଛନ୍ତି ନା ଛାଡ଼ିଲେନି? ନା ଖାଇଲ କଣ? ମୁଁ ତ ଚାଲିଗଲେ ସକାଳୁ, ସେ ବିଡ଼ି ଖଣ୍ଡେ ଟାଣୁନାହାନ୍ତି ଆଉ ମୋ ଆଗରେ। ଆଉ ଆରେ ଏଠି ପାୱାରଫୁଲ ହେଇଗଲାଣି। ଶୁଣୁ, ଶେଷରେ ଏଠୁ ଗଲେ, ଗୋଟେ କାହାକୁ ନେଇକିରି ଗଲେ। ଏଠୁ ନେଇକିରି 5 ବର୍ଷ କି 7 ବର୍ଷ ତାକୁ କୋଉଠି ରଖିଲେ। ତାଙ୍କ ପରିବାର ଭଲ ରଖିଲେ। କୋଉଠି ରଖିଲେ ଆମେ ଜାଣୁନା। ଏବେ ଆମେ ଜାଣିଲୁ ତାଙ୍କର ବିବାହଘର ହେଲା, ଭଲ ହେଲା। ବିବାହରେ ସାଧୁ ସନ୍ତଙ୍କ ପୂଜନ ବି କଲେ, ଆମକୁ ନିମନ୍ତ୍ରଣ ଦେଲେ, ଆମ ପିଲାମାନେ କେତେକ ଗଲେ। କଣ ତରକାରୀ ହେଇଛି? କଙ୍କଡ଼ା, ଚିକିନି, ଚୁଙ୍ଗୁଡି, ମାଂସ, ମାଛ, ଏଇଆ ହେଇଛି। ପୂର୍ବେ ଯେହୁ ମୋର ହୃଦୟର ହୃଦୟ ମନ୍ଦିରର ଠାକୁର ନାମାଚାର୍ଯ୍ୟ ବାବା ବାୟା, ସିଏ ଥରେ ବୁଝେଇଥିଲେ, ପୂର୍ବେ ଯେହୁ କରିଥାଇ ସ୍ୱୀକୃତ କେଶବ କାର୍ଯ୍ୟେ ଲାଗେ ତାର। ଏବେ ଗୋଟେ ଏମିତିଆ ଭୁଲ କାମ କଲେ, ମାନେ ଚରିତ୍ରଗତ ନୁହେଁ, ଏମିତି ଗୋଟେ ଏଇ ଜେଲକୁ ଯାଇଥାନ୍ତେ, ନନ୍ ବେଲ ୱାରେଣ୍ଟ ବି କଣ ନନ୍ ବେଲ ୱାରେଣ୍ଟ ବି ହେଇନଥାନ୍ତା। ଆମରି ଜଣେ ଶିଷ୍ୟ, ଏଇ ରାଉରକେଲାର ସେ ଜ୍ୱାଇଁ, ବନ୍ଧମୁଣ୍ଡାର ପ୍ରସାଦ ବାବାଜୀ, ତା ନାଁ କଣ? ହଁ, ଆଶିଷ। ହଁ, ସିଏ ବି ମନକୁ ମନ ଆଶୀର୍ବାଦ ମହାରାଜ। ଆଉ ତେଣୁ ସେ ଆଶିଷ ପଟ୍ଟନାୟକ, ସେ ମାତ୍ର 5000 ଟଙ୍କାରେ ତାକୁ ମୁକୁଳେଇଛି। ଏଇଆ ଜୀବନରେ ଏଇଆ ଶିଖିଲ, ଏଇ ହଉଛି ତମର ଗୁରୁନିଷ୍ଠା। କେତେ ସୁନ୍ଦର ଆମ ବୈଷ୍ଣବ କୀର୍ତ୍ତନ। ଏଇଠୁ ତ ଆମେ ଯିବୁ ଝାଡ଼େଶ୍ୱର, ଝାରସୁଗୁଡ଼ା, ସେଠି ଆମର ଗୌରାଙ୍ଗଙ୍କର ମନ୍ଦିର ପ୍ରତିଷ୍ଠାରେ ମୁଁ 3 ଦିନ ଗୌରାଙ୍ଗଙ୍କ କଥା କହିବି। କେତେ ସୁନ୍ଦର କୀର୍ତ୍ତନ ସେ ଲେଖିଛନ୍ତି। ଗୁରୁ ପାଦ ପଦ୍ମେ ଯା
ରହେ ନିଷ୍ଠା ଭକ୍ତି, ଜଗତ ତାରିତେ ସେ ଘରେ ଗୁରୁପାଦ ପଦ୍ମେ ରହେ ନିଷ୍ଠା ଭକ୍ତି, ଜଗତ ତାରିତେ ସେ ଘରେ ଶକ୍ତି। ଗୁରୁପାଦ ପଦ୍ମେ
ବାବା
ରହେ ଭକ୍ତି।
ଜୟ ଗୁରୁ। ଗୁରୁ ପାଦ ପଦ୍ମେ ଯା। ଆଉ ଗୋଟେ ସୁନ୍ଦର ପଦ, ଗୁରୁ ମାତା
ଗୁରୁ ପିତା ଗୁରୁ ହର ପତି, ଗୁରୁ
କଣ? ମାଳ ଖାଇବୁ? ଗୁରୁ ପାଦ ପଦ୍ମେ ଯା ରହେ ନିଷ୍ଠା ଭକ୍ତି, ଜଗତ ତାରିତେ ସେଉ ଧରେ ମହା ଶକ୍ତି। କଣ?
ଗୁରୁ ପାଦ ପଦ୍ମେ ରହେ ନିଷ୍ଠା ଭକ୍ତି, ଗୁରୁ ପାଦ ପଦ୍ମେ ରହେ ନିଷ୍ଠା ଭକ୍ତି, ଜଗତ ତାରିତେ ସେହୁ ଧରେ ମହା ଶକ୍ତି। ଗୁରୁ ପାଦ ପଦ୍ମେ ରହେ ନିଷ୍ଠା ଭକ୍ତି,
ଏ କଥାକୁ ଆପଣମାନେ ମନେ ରଖିବେ। ଆପଣମାନେ ମନେ ରଖନ୍ତୁ ନ ରଖନ୍ତୁ, ମୁଁ ତ ମନେ ରଖିଛି। ମୁଁ ବି ଗୋଟିଏ ବାପ ମାଙ୍କ ଠାରୁ ଆସିଥିଲି। ମୋର ବି ଗୋଟିଏ ଗାଁ ଥିଲା, ଗୋଟେ ଘର ଥିଲା। ମୁଁ ଜମିବାଡ଼ିର ଗୋଟେ ମାନେ ମାଲିକ ଥିଲି। ସବୁ କିଛି ଜୀବନରେ ଆମେ ପାଇଥିଲୁ, କିନ୍ତୁ ଆଜି ଆପଣମାନଙ୍କ ଭଳି ବ୍ୟକ୍ତିମାନଙ୍କୁ ଆମେ ପାଇଛୁ ବା ଆପଣମାନଙ୍କ ଭଳି ଭକ୍ତିମତୀ ମନୀଷୀମାନଙ୍କୁ ଆମେ ପାଇଛୁ, ସେଇଟା ମୋ ବାପା ମାଙ୍କ ସମ୍ପତ୍ତି ବଳରେ ନୁହେଁ କି ମୋ ଘର ଅରିଲୋ, ଇଏ ଅରିଲୋ ପାଇଁ ହେଇନି। ମୋ ବାପା ମାଙ୍କର ଆଶୀର୍ବାଦ ଅଛି। କାହା ପାଇଁ ହେଇଛି? ସେଇ ଗୁରୁ କୃପା। ଆଜି ଯାହା କହୁଛି ଗୁରୁ କୃପା, ଗୁରୁ କୃପାରେ କହୁଛି। ଏଇ ଦେଖନ୍ତୁ, ଆମେ ଏଇ ତୀର୍ଥଯାତ୍ରାରେ ଗଲାବେଳେ ହାଜିପୁରର ହୋଟେଲ ମାଲିକଙ୍କ ପରିବାର ସମସ୍ତେ ଦୀକ୍ଷା ନେଲେ। ହରିଦ୍ୱାର, ଉତ୍ତରାଖଣ୍ଡ ହରି ଆଡମିନିଷ୍ଟ୍ରେଟର କଣ କମିଶନର, ସିଏ ସ୍ୱାମୀ ସ୍ତ୍ରୀ ବୃନ୍ଦାବନରେ ମୋର ଭାଗବତ କଥା ଶୁଣି ସିଏ ଦୀକ୍ଷା ଗ୍ରହଣ କଲେ। ହରିଦ୍ୱାରରେ ସେ ମଧ୍ୟ ଗୋଟେ ପ୍ରୋଗ୍ରାମ କରିବେ। ଏସବୁ କଣ ପାଇଁ ହେଇଛି? ଭାଗବତ କଣ ସେ ଶୁଣି ନଥିଲେ? ମୋଠୁ ପ୍ରଥମ ଶୁଣିଲେ, କିନ୍ତୁ କଥା କହିଲା ବେଳେ, ଭାଗବତ କଥା, ଗୀତା କଥା କହିଲା ବେଳେ ମୋ ଭିତରେ ଯୋଉ ନୂଆ ନୂଆ କଥାର ସଂଯୋଜନା ହୁଏ, ସେ କଥା ସେମାନଙ୍କୁ ଆଶ୍ଚର୍ଯ୍ୟ କରେ ଏବଂ ଆମ ପ୍ରତି ଆକର୍ଷିତ କରେ। ଆମେ ବାଟରେ ଯାଉ ଯାଉ ଗୋଟେ ହୋଟେଲରେ ଆମେ ଥିଲୁ। ଇଏ ତୀର୍ଥ ନୁହେଁ, ଆଉ ଅଲଗା। ସେ ହୋଟେଲର ଲୋକଟି ସେ ଆଶାରାମ ବାପୁଙ୍କର ଶିଷ୍ୟ।
ଗୁରୁଙ୍କୁ କେତେ ଭଲ ପାଆନ୍ତି ସେମାନଙ୍କ ଠାରୁ ଶିଖିବା କଥା। ଆଶାରାମ ବର୍ତ୍ତମାନ ବନ୍ଦିଶାଳାରେ, କିନ୍ତୁ ଗୁରୁ ପୂଜା, ଗୁରୁଙ୍କ ପ୍ରତି ସାମାନ୍ୟ ଅବିଶ୍ୱାସ ତାଙ୍କର ନାହିଁ। ସିଏ ପୁଣି ଏତେ ଅନୁପ୍ରାଣିତ ହେଲେ, ହୋଟେଲର ଚାର୍ଜ ନେଲେନି ଏବଂ ହୋଟେଲର ଚାର୍ଜ ନେଲେନି, ଆଶ୍ରମକୁ ଆସି 3 ଦିନ କଟେଇକିରି ଗଲେଣି। ସେ ବିରାଟ ଲୋକ, ଏଇ ହାଜିପୁର ହୋଟେଲ ମାଲିକ। ସେ ପଇସା କହିଲେ, ଇଏ ସବୁ ଅର୍ଥ ବାବାଙ୍କ ଦକ୍ଷିଣା, ମୁଁ ନେବିନି କିଛି ପଇସା। ଆଉ ଆମେ ତ ସବୁବେଳେ ଭୁଲ ଦେଖୁଛୁ। ସେଇ ପଦରେ ଅଛି ଗୁରୁର ବିକ୍ରିୟା, ଗୁରୁର
ବିକ୍ରିୟା ଯଦି ତଥାପି ଅବଜ୍ଞାନ କର କଦାଚନ। ଗୁରୁର ବିକ୍ରିୟା ଯଦି ଦେଖ କଖନ, ତଥାପି ଅବଜ୍ଞା କର କଦାଚନ। ଗୁରୁର ବିକ୍ରିୟା ଯଦି ଦେଖ କଖନ, ତଥାପି ଅବଜ୍ଞା କର କଦାଚନ।
ତେଣୁ ସବୁବେଳେ ଆମକୁ ସେଇ ସବୁ କଥାକୁ ମନେ ରଖିବାକୁ ହବ, ଜୀବନରେ ପାଳନ କରିବାକୁ ହବ। ଖାଲି ଶୁଣିଦେଲେ ହବ ନାହିଁ। ଗୋଟିଏ ଛୋଟ ଗପ ନ କହି ଗୋଟେ ଜୀବନରେ ଘଟିଥିବା ଛୋଟ କଥାଟିଏ କହୁଛି। କେନ୍ଦ୍ରାପଡ଼ାର ଟିକିରି ମଠରେ ନାମାଚାର୍ଯ୍ୟ ବାବା ବାୟାଙ୍କ ଆଶ୍ରମକୁ ବଳିଆ ଯାଇଥିଲା। ମୁଁ ଯାଏ ତ ତାଙ୍କ ମତେ ସେ ଆସନ ଖଣ୍ଡିଏ ଦିଅନ୍ତି, ଯାଉ କଥାବାର୍ତ୍ତା। ସେଠି ହଠାତ୍ ମୁଁ ଦେଖିଲି ବାବା ନିଜେ ଗୋଟେ ଲୁଗା ଦୋକାନୀକି ଡାକି ବାବାଜୀ ମାନଙ୍କର କପଡ଼ାକୁ ମୂଲଉଛନ୍ତି ଏବଂ ନିଜେ ଏମିତି ଦେଖଉଛନ୍ତି କୋଉ କପଡ଼ାଟା ଭଲ, କୋଉ କପଡ଼ାଟା ଭଲ। ତାର ମୂଲ୍ୟାଙ୍କନ ବି କଲେ, ତୁ ଏତିକି ନେ, ଏମିତି ସବୁ ଚାଲିଥାଏ। ତାକୁ ଦେଖିକିରି ମୋ ମନରେ ଗୋଟେ ଧାରଣା ହେଲା, ମୁଁ ଏ କାମ କେବେ କରେନି, ମତେ ଜାମା କିଣି ଆସେ ନାହିଁ କି ରୁମାଲଟା ବି ମୁଁ ଜୀବନରେ କିଣିନି, କିଣି ଆସେନି, ଆଉ କିଣିବି କଣ? ତେଣୁ ଇଏ ଯେତେ ପୋଷାକ ପତ୍ର ପିନ୍ଧି ସବୁ ଆପଣମାନେ ହିଁ ମତେ ଦେଇଛନ୍ତି, ମୋର କିଛି ନାହିଁ। ତେଣୁ ସେ ଯାହା ହଉ ବୋଲି ଏଡ଼େ ବଡ଼ ମହାପୁରୁଷ ଇଏ କଣ ବୋଲି ଲୁଗା ବୁଲେଇଲେଣି? ନାଇଁ ନାଇଁ, ଟିକେ ମନରେ କିନ୍ତୁ ଆଇଲା। ଆଉ ଇଏ ମହାପୁରୁଷ ନୁହନ୍ତି ଏକଥା ଆସିନି, ଯେ ଏତେ ତଳକୁ କେମିତି ଖସି ଯାଉଛନ୍ତି? ସେଦିନ ଗଲା, କିଛି ଦିନ ବିତିଗଲା। ସେତେବେଳେ ଆଶ୍ରମରେ ମାତ୍ର 4 ଜଣ କି 5 ଜଣ ଥିଲେ। ପ୍ରଫୁଲ୍ଲ ଭାଇ, କୁନୁ ଭାଇ, ଶ୍ରୀବାସ ଦାସ ସେ ବସିଛନ୍ତି, ପ୍ରେମାନନ୍ଦ ଦାସ, ପ୍ରଫୁଲ୍ଲ ଭାଇ, ଆଉ ଜଣେ ଥିଲେ ସୀତାରାମ ବାବାଜୀ, ଶିଶିର ଭାଇ ଯିଏ ବୃନ୍ଦାବନରେ ଏବେ ଦେହତ୍ୟାଗ କଲେ, ଏବଂ ଆଉ ଜଣେ ଥିଲେ ଗୁରଭାଇ ଗୁରୁଚରଣ ଦାସ, ସେ ବି ଦେହତ୍ୟାଗ କଲେ। ଏଇ ଚାରି ପାଞ୍ଚ ଜଣ, ଆଉ କିଏ ଥିଲେ ମୋର ମନେ ନାହିଁ। ସେମାନଙ୍କ ଭିତରେ ଗୋଟାଏ ଅସନ୍ତୋଷ ଦେଖାଦେଲା ଯେ ସେ ଗୁରୁଚରଣ ବା ଗୁର ଇଏ ବେଶୀ କପଡ଼ା ଗୁଡାକ, ଲୁଗା ଗୁଡାକ ପିନ୍ଧୁଛି। ଆମର ଖଣ୍ଡେ ଦି ଖଣ୍ଡ, ତାର ଚାରି ଖଣ୍ଡ ପାଞ୍ଚ ଖଣ୍ଡ। ତାର କାରଣ ଥିଲା ସେ ସେବାରେ ଥିଲା, ଓଦା ହଉଥିଲା, ତେଣୁ ସେ ପିନ୍ଧୁଥିଲା। ଯାହା ହଉ, ତାଙ୍କ ଭିତରେ ଇଏ ଟଣା ଉଟଣା ହେଲା। ମୁଁ ଦିନେ ରାତିରେ, ସେତେବେଳେ ତ ଆଶ୍ରମ ଏତେ କିଛି ଉନ୍ନତି ହେଇନଥିଲା, ମୁଁ ତାକୁ କଜିଆ ଛିଣ୍ଡେଇବା ପାଇଁ ଯେ କଣ ସବୁ ପାଟିମୁଣ୍ଡ କରୁଛ? ପ୍ରଫୁଲ୍ଲ ଭାଇ ନିଜେ କହିଲେ, ଗୁର ବେଶୀ ଲୁଗା ବ୍ୟବହାର କରୁଛୁ। ଗୋଟେ କିଏ ଆସିଲେ ଆମେ ତାକୁ କପଡ଼ା କଣ ଦବୁ? ସେ ସବୁ ଭଲ ଭଲ କପଡ଼ା ଗୁଡାକ ପିନ୍ଧିଲା ପିନ୍ଧୁ। ଇଏ କଥାଟା ଯେତେବେଳେ ଆସିଲା, ମୁଁ ତାକୁ ମନେ ମନେ ଭାବିଲି, କାଲିଠାରୁ ତମମାନେ କେହି କଜିଆ କରିବ ନାହିଁ, ମନକୁ ମନ କେହି କପଡ଼ା ପିନ୍ଧିବ। ମୁଁ କପଡ଼ା ଦୋକାନୀକି ଡାକିବି, କାହା ପାଇଁ କୋଉ କପଡ଼ାଟା ଦରକାର ସେ କପଡ଼ାଟା ମୁଁ ଦେବି, ସେ ତାକୁ ଗ୍ରହଣ କରିବ। ତାପରେ ମୁଁ ମଧ୍ୟ ଗୋଟେ ଡାକିଲି କି କଣ କଲି ମନେ ନାହିଁ, କପଡ଼ା ମୁଁ ନିଜେ ମୁଲେଇକିରି ଏଇ କପଡ଼ାଟା ତୁ ପିନ୍ଧିବୁ, ସେ କପଡ଼ାଟା ସେ ପିନ୍ଧିବ। ପିନ୍ଧେଇ ସାରିଲା ପରେ ମୋର ମନେ ପଡ଼ିଗଲା ସେଇ ଦିନର କେନ୍ଦ୍ରାପଡ଼ା ଟିକିରି ମଠର କଥା। ମୁଁ କହିଲି, ଆରେ ହେ, ସେଦିନ ଯୋଉ ମନରେ ବାବାଙ୍କର ଏଇ କଥାଟାକୁ ଦେଖିକିରି ମୁଁ ଯୋଉ କିନ୍ତୁ ଆଣିଥିଲି, ଆଜି ତାର ସମାଧାନ ହେଲା। ଗୁରୁ ସବୁ ପ୍ରକାରର ଦାୟିତ୍ୱରେ ନ ରହିଲେ ସେ ମଧ୍ୟ ଗୁରୁ ସମସ୍ତଙ୍କୁ ସମ୍ଭାଳି ପାରିବେ ନାହିଁ। ତେଣୁ ସଜ୍ଜନ, ଇଏ ହେଲା ଇଏ ପବିତ୍ର ଗୁରୁପୀଠ, ବ୍ୟାସପୀଠ। ଇଏ ଆଶ୍ରମଟି ହେଲା ଗୁରୁପୀଠ। ତେଣୁ ଆପଣମାନେ ଏଠି ବସିଛନ୍ତି, ମୁଁ ତ ମାସେ ହେଲା ଇଏ ଗାଡ଼ି ହର୍ନ ଭଳିଆ ବୋବେଇ ବୋବେଇ ମୋର ଆଉ କଣ୍ଠ ଫିଟୁନି। ତେବେ ମୁଁ ଟିକେ ବିଶ୍ରାମ ଏଠି ଦିନେ 2 ଦିନ ନେଇ ଝାରସୁଗୁଡ଼ା ଯିବି। ଯେଉଁମାନେ ବସରେ ଆସିଛନ୍ତି ସେଇଠି କ'ଣ ଖାଇକିରି ଫେରିଯାଆନ୍ତୁ ଏବଂ ଭଲରେ ଭଲରେ ଆସିଛ ଆଉ ଭଲରେ ଭଲରେ ପହଞ୍ଚିଯାଅ। ଆଉ ଏଠି ଆମ ଭକ୍ତମାନେ ଯେ ମୁଁ ଏବେ ଆସିଥିଲି, ଟିକେ ମନେ ମନେ ଭାବୁଥିଲି, ଏବେ ଯାଇଥିଲି, ଭକ୍ତମାନେ ଟିକେ ଗହଳି ଚହଳି ହେଇଥିଲା, ଆଉ ପୁଣି ଯିବି ଏମିତି ଗୋଟେ ଭାବୁଥିଲି। କିନ୍ତୁ ଆସିଲା ବେଳକୁ ଦେଖିଲି ସେବେ ଆଇଥିଲି ଯା, ଏବେ ଆଇଲି ସେଇଆ। ସକାଳୁ ଖାଇବା ପିଇବା ଚାଲିଛି। କାଲି ମତେ ଅପେକ୍ଷା କରି ବହୁତ ଅପେକ୍ଷା କରିଥିଲେ। ତେଣୁ ଶେଷରେ ଏଇ ପବିତ୍ର ଆଶ୍ରମର ପବିତ୍ର ପୂର୍ବ ପର, ପୂର୍ବରେ ଯେଉଁମାନେ ଥିଲେ, ପରେ ଯେଉଁମାନେ ଆସିଲେ, ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଛି। ଦେଖନ୍ତୁ, ଏଇ ଆଶ୍ରମରେ ବୀର ବିବାହ ହବ ଏକଥା ଆମେ ଭାବିନଥିଲୁ। ଜଣେ ବାବାଜୀ ଆସି ପହଞ୍ଚିଲେ, ବ୍ରାହ୍ମଣ, ସ୍ୱାମୀ ସ୍ତ୍ରୀ। ଦେଖନ୍ତୁ, ଭଗବାନ ମଙ୍ଗଳମୟ, ସେ ତାଙ୍କ ଲୋକଙ୍କୁ ଖୋଜିଛନ୍ତି। ସ୍ୱାମୀ ସ୍ତ୍ରୀ ଆସିଲେ, ସ୍ତ୍ରୀଙ୍କ ଦେହ ଟିକେ ଅସୁସ୍ଥ, ସେ ଫେରିଗଲେ। ତାଙ୍କ ପିଲାମାନେ ବି ଆସିଲେ।
ସିଏ ଆଜି ଏ ଆଶ୍ରମର ଦାୟିତ୍ୱ ବହନ କରିଛନ୍ତି। ଆଉ ଜଣେ ବ୍ୟକ୍ତିଙ୍କୁ ମୁଁ ଫୋନ କରିଛି, ସିଏ ଆସିବେ, ତାଙ୍କୁ ଆଉ ଏଠୁ ଆମେ ଫେରେଇବୁ ନାହିଁ। ଆଉ ପ୍ରକାଶ ଭାଇ ତ ଦାୟିତ୍ୱରେ ପରମାତ୍ମା ଅଛନ୍ତି, ଏ ଦାୟିତ୍ୱ ଯୋଉଠି ରହିଲେ ବି ବୁଝିବେ। ଶେଷରେ ସମସ୍ତଙ୍କର ଶୁଭ କାମନା କରୁଛି। ସେଇ ଆମର ଟିକେ କୀର୍ତ୍ତନ କରିଦେବା। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ।
ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ, ବୈକୁଣ୍ଠନାଥ। ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ, ବୈକୁଣ୍ଠନାଥ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ, ବୈକୁଣ୍ଠନାଥ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ, ବୈକୁଣ୍ଠନାଥ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ, ବୈକୁଣ୍ଠନାଥ।
ଜୟ ଗୁରୁ। ଏ ପରମାତ୍ମା ଖାଇବା ପିଇବା ହବ।